ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଗୀତ ଗୋବିନ୍ଦ କଥା ଚ୍ୟାନେଲକୁ ସ୍ୱାଗତ। ମୁଁ ପଣ୍ଡିତ ଶ୍ରୀ ଲିଙ୍ଗରାଜ ଆଚାର୍ଯ୍ୟ। ମୋର ଜନ୍ମସ୍ଥାନ କେନ୍ଦୁବିଲ ଗ୍ରାମରେ, ଭକ୍ତ କବି ଜୟଦେବଙ୍କର ଜନ୍ମପୀଠରେ। ଏହି ଗୀତ ଗୋବିନ୍ଦ ଭକ୍ତ କବି ଜୟଦେବଙ୍କର ଏକ ଅନବଦ୍ୟ ସୃଷ୍ଟି। ଏହି ଗୀତ ଗୋବିନ୍ଦ କାବ୍ୟର ବିଷୟବସ୍ତୁକୁ ଆପଣମାନଙ୍କୁ ଶୁଣାଇବା ପାଇଁ ଗୀତ ଗୋବିନ୍ଦ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୟାସ କରୁଅଛି। ଆମ୍ଭେମାନେ ପ୍ରଥମେ ଗୀତ ଗୋବିନ୍ଦ ବିଷୟରେ ଜାଣିବା ପୂର୍ବରୁ ଜୟଦେବଙ୍କ ବିଷୟରେ କିଛି ଜାଣିବା ପାଇଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଭକ୍ତ କବି ଜୟଦେବ, ତାଙ୍କର ଜନ୍ମପୀଠ ଏହି କେନ୍ଦୁବିଲ ଗ୍ରାମରେ ଦ୍ୱାଦଶ ଶତାବ୍ଦୀରେ ଘଟିଥିଲା। ଜୟଦେବଙ୍କର ପିତା ଥିଲେ ଭୋଜଦେବ, ମାତା ବାମାଦେବୀ। ସେମାନେ ଏହି କେନ୍ଦୁବିଲ ଗ୍ରାମର ବାସିନ୍ଦା ଥିଲେ। ଦୀର୍ଘ ଦିନ ଧରି ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ଏ କେନ୍ଦୁବିଲ ଗ୍ରାମର ମୁକ୍ତେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ସେମାନେ ଅଧିଆ ପଡ଼ି ପ୍ରଭୁଙ୍କଠାରେ ଗୋଟିଏ ସନ୍ତାନ ପାଇଁ ପ୍ରାର୍ଥନା କରିଥିଲେ। ଯାହା ହେଉ, ସେ ପ୍ରଭୁ ମୁକ୍ତେଶ୍ୱରଙ୍କ ଅପାର କରୁଣାରୁ ସେ ଜୟଦେବଙ୍କୁ ପୁତ୍ର ରୂପେ ପାଇପାରିଥିଲେ। ସେଇ ଜୟଦେବ ଭବିଷ୍ୟତରେ ଭକ୍ତ କବି ଭାବରେ ସର୍ବତ୍ର ବିଦିତ ହୋଇଥିଲେ। ତାଙ୍କର ଲିଖିତ ମହାକାବ୍ୟ ଶ୍ରୀଗୀତ ଗୋବିନ୍ଦ ସମଗ୍ର ପୃଥିବୀରେ ଖ୍ୟାତି ଲାଭ କରିଅଛି। ଜୟଦେବଙ୍କୁ 5 ବର୍ଷ ବୟସରେ ତାଙ୍କ ପିତା ଭୋଜଦେବ ଶିକ୍ଷାଲାଭ ନିମିତ୍ତ ଗୁରୁକୂଳରେ ନେଇ ପହଞ୍ଚାଇଥିଲେ। ସେଠାରେ ଗୁରୁଙ୍କର ପୁତ୍ର ପରାଶର ମଧ୍ୟ ଶିକ୍ଷାଲାଭ କରୁଥିଲେ। ସେ ଜୟଦେବଙ୍କର ସହପାଠୀ ଥିଲେ। ଉଭୟ ଗୁରୁକୂଳରେ ଶିକ୍ଷାଲାଭ କରିବା ସମୟରେ ପରାଶର ଏବଂ ଜୟଦେବଙ୍କ ମଧ୍ୟରେ ବନ୍ଧୁତ୍ୱର ଅନ୍ତରଙ୍ଗତା ସୃଷ୍ଟି ହୋଇଥିଲା। ତେଣୁ ସାରା ଜୀବନ ଜୟଦେବଙ୍କର ପରମ ବନ୍ଧୁ ହିସାବରେ ପରାଶର ରହିଥିଲେ। ଜୟଦେବଙ୍କୁ 7 ବର୍ଷ ବୟସରେ ତାଙ୍କର ପିତା ବ୍ରାହ୍ମଣ କୂଳର କୁଳାଚାର ନୀତି ନିୟମ ହିସାବରେ ତାଙ୍କୁ ବ୍ରତୋପନୟନ କରାଇଥିଲେ। ବ୍ରତୋପନୟନ ପରେ ଜୟଦେବ ପିତାଙ୍କ ଆଦେଶ କ୍ରମେ ତାଙ୍କ ଗୃହରେ ଥିବା ଶାଳଗ୍ରାମ ଏବଂ ରାଧାମାଧବଙ୍କର ପୂଜା କାର୍ଯ୍ୟ କରିଚାଲିଲେ। ଏଥିପାଇଁ ପିତା ତାଙ୍କୁ ସମସ୍ତ ପ୍ରକାରର ମନ୍ତ୍ର ଶିକ୍ଷା ଦେଇଥିଲେ। ଜୟଦେବଙ୍କର ଏହି ରାଧାମାଧବ ପୂଜା ଏବଂ ଶାଳଗ୍ରାମ ପୂଜାରେ ତାଙ୍କର ବନ୍ଧୁ ପରାଶର ଆସି ସହଯୋଗ ମଧ୍ୟ କରନ୍ତି। ଏ ବାବଦରେ ଜୟଦେବଙ୍କ ମନରେ ରାଧା ମାଧବଙ୍କ ପ୍ରତି ଗଭୀର ଭକ୍ତି ଓ ପ୍ରେମ ଭାବ ଜାଗ୍ରତ ହୋଇଥିଲା।